କୃଷ୍ଣାୟ ନମଃ। ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମନ୍ତ୍ରକୁ ଜପ କରେ ଏବଂ ଶୁଣେ, ପରମାତ୍ମାଙ୍କ ସହିତ ତାର ଆତ୍ମାର ମିଳନ ହୋଇଥାଏ। ଏବଂ ଯେଉଁ ବ୍ୟକ୍ତି ଏହି ମନ୍ତ୍ରକୁ ଜପ କରିପାରନ୍ତି ବା ଶ୍ରବଣ କରନ୍ତି, ତାଙ୍କ ହୃଦୟରେ ଭକ୍ତିର ମାର୍ଗ ନିର୍ମାଣ ହୋଇଥାଏ। ହଁ, ପରମାତ୍ମା ତାର ଆତ୍ମାର ସହିତ ମିଳନରେ କେହି ବି ରୋକିପାରନ୍ତି ନାହିଁ। ଯେଉଁ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଯଦି ଏହି ମନ୍ତ୍ର ତା ଜୀବନରେ ସମସ୍ତ ବାଧାବିଘ୍ନ ମଧ୍ୟ ଦୂର କରିଥାଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଏହି ମନ୍ତ୍ରକୁ ଶ୍ରବଣ କରିବାରେ ପବିତ୍ର ଦିନ ହେଉଛି ଜନ୍ମାଷ୍ଟମୀ। ଏହାଠାରୁ ଆଉ ପବିତ୍ର ଦିନ କ'ଣ ବା ହୋଇପାରେ? ଯେଉଁ ଭକ୍ତବୃନ୍ଦମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ନିଶ୍ଚିତ ରୂପେ ଏହି ମନ୍ତ୍ରକୁ ସେ ଶ୍ରବଣ କରନ୍ତୁ ଏବଂ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ସେୟାର କରନ୍ତୁ। ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସନାତନ ଧର୍ମ ସହିତ ଯୋଡ଼ି ହେଇକି ସର୍ବଦା ରୁହନ୍ତୁ ଏବଂ ସଚ୍ଚା ହୃଦୟରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି ଏହି ମନ୍ତ୍ରକୁ ଶ୍ରବଣ କରନ୍ତୁ, ଆପଣଙ୍କ ମଙ୍ଗଳ ନିଶ୍ଚିନ୍ତ ହେବ। ତେବେ ଏହି ମନ୍ତ୍ରଟି ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମେ ଏହି ମନ୍ତ୍ରର ଅର୍ଥ କ'ଣ ବୁଝନ୍ତୁ। ଆମର ଏହି ମନ୍ତ୍ରଟି ହେଉଛି ଓମ୍ କ୍ଲିಂ କୃଷ୍ଣାୟ ନମଃ। ଏହି ମନ୍ତ୍ରର ଅର୍ଥ, ହେ ପ୍ରଭୁ ପ୍ରାଣେଶ୍ୱର କୃଷ୍ଣ, ଆପଣଙ୍କ ଚରଣରେ ମୁଁ ପ୍ରଣାମ ଜଣାଉଛି। ମୋ ଜୀବନର ସମସ୍ତ ବାଧାବିଘ୍ନକୁ ଆପଣ ଦୂର କରନ୍ତୁ, ମୋତେ ଶାନ୍ତି ପ୍ରଦାନ କରନ୍ତୁ। ଏହି ମନ୍ତ୍ର ଯଦି ଅର୍ଥ ବୁଝିପାରିବେ, ତେବେ ଆପଣ ଏହି ମନ୍ତ୍ରକୁ 108 ଥର ଜପ କରିବା ସହିତ ମଧ୍ୟ ଶ୍ରବଣ କରନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ସର୍ବଦା ବନି ରହିବ। ତେବେ ଆସନ୍ତୁ ଏହି ମନ୍ତ୍ରକୁ ଆମେମାନେ 108 ଥର ଜପ କରିବା ଏବଂ ଶ୍ରବଣ କରିବା। ତେବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟି କ'ଣ। ଓମ୍ କ୍ଲିಂ କୃଷ୍ଣାୟ ନମଃ। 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 ଓମ୍ କ୍ଲିಂ କୃଷ୍ଣାୟ ନମଃ।
ॐ क्लीं कृष्णाय नमः। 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 ॐ क्लीं कृष्णाय नमः।